ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଫ୍ରେଶ୍ ନୂଆ ବ୍ଲଗ୍ରେ। ପହଞ୍ଚି ଗଲୁ ଆସି କଟକ ଷ୍ଟେସନରେ। ଯେମିତି ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ଲଗାତାର 3 ଦିନ ଜର୍ଣ୍ଣି କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାରେ, ଆମ ହୋମ୍ ଟାଉନ୍ କଟକରେ। ପହଞ୍ଚୁ ପହଞ୍ଚୁ ଲାଗିଥିଲା ବହୁତ ଜୋରରେ ଭୋକ, କାହିଁକିନା ରାତିରେ ଯେଉଁ ଖାଇବା ସବୁ ଆସିଥିଲା, ତାର ଟେଷ୍ଟ ଏତେ ଖରାପ ଥିଲା ଯେ ବିଲକୁଲ ବି ଖାଇ ହେଇନଥିଲା। ପହଞ୍ଚୁ ପହଞ୍ଚୁ ମୁଁ ଆଗ ଆସିଗଲି ଜଳଖିଆ ଖାଇବା ପାଇଁ। ଏଇ ଯେଉଁ ସକାଳୁ ସକାଳୁ ଗରମ ଗରମ ବରା, ଇଡ଼ଲି, ପୁରୀ ତରକାରୀ ମିଳେ ଓଡ଼ିଶାରେ, ଏଇଟା ମୋର ବହୁତ ଫେଭରାଇଟ୍। ତେଣୁ ଆଉ କାଳ ବିଳମ୍ବ ନକରି ପଳେଇ ଆସିଲି ଜଳଖିଆ ଖାଇବା ପାଇଁ। ଷ୍ଟେସନ ବାହାରେ ହିଁ ଗୋଟେ ଦୋକାନ ଥିଲା, ଯେଉଁଠିକି ଗରମ ଗରମ ସବୁ ତିଆରି ହେଉଥିଲା। ଆଉ ମୋତେ ବହୁତ ଦେଖିକି ବାହାରୁ ଭଲ ଲାଗିଥିଲା ସେ ଦୋକାନର ଜିନିଷ ଗୁଡ଼ା ସବୁ। ସେଥିପାଇଁ ମୁଁ ପଳେଇ ଆସିଲି ଖାଇବା ପାଇଁ ଆଉ ପ୍ୟାକ୍ କରିକି ନେଇକି ପଳେଇ ଆସିଲି। ଆମେ ଷ୍ଟେସନରେ ଏବେ ଆହୁରି 3 ଘଣ୍ଟା ୱେଟ୍ କରିବୁ। ହାଏ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକ ଷ୍ଟେସନରେ। 3 ଦିନର ଜର୍ଣ୍ଣି ପରେ ଆମେ ଏବେ ପହଞ୍ଚିଲୁ, ଯେଉଁଟାକି 27 ଘଣ୍ଟାରୁ 30 ଘଣ୍ଟା ଲାଗିଥାନ୍ତା। ୱେଟ୍ 2 and 3, ଏବେ ଆମକୁ 35 ଘଣ୍ଟା ଉପରେ ଲାଗିଲା। ମଉସା, ତା ମଉସା, ତା ମଉସା, ନମସ୍କାର। ଇରେ ଇନୁ।
ବାବା, ନମସ୍ତେ କର, ନମସ୍ତେ। ମୋ ବ୍ୟାଗ ଗୁଡ଼ା।
ଘରୁ ବାହାରିଥିଲୁ
10ଟା ବେଳେ।
3 ଦିନର ଲଗାତାର ଜର୍ଣ୍ଣି ପରେ ଫାଇନାଲି ଆମେ ପହଞ୍ଚିଲୁ ଏବେ କଟକ ଷ୍ଟେସନରେ। ଇଏ ହେଉଛି ମୋ ଭଉଣୀ।
ନମସ୍କାର।
ଆଉ ଏବେ ଯାଉଛୁ ଆମେ ଘରକୁ। ଜୋବ୍ରା ନିକଟ।
ଏଇ ପାର୍କ ମୁଁ କେତେ ଥର ଆଇଛି। ଏଇଟା ପାର୍କ ଏଇଟା କୁଆଡ଼େ ଗଲାଣି ନା? ଏଇଠି ଅଛି ତ ଏଇଟା।
ଏଇଟା କାଠ ଯୋଡ଼ି ନା?
ଏଇଟା ବନ୍ଦ କରିଦେଇଛନ୍ତି କି ତ ଦେଖାଉନି।
ଏଇଟା ଖୋଲୁନା ତଳଟା।
ନାଇଁ, ହଁ।
କାଠ ପରିଷ୍କାର ନାହିଁ ନା।
ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ ପୋଲ ଉପରେ ଏବେ ଆମ ଗାଡ଼ି ଚାଲିଛି। ଫାଷ୍ଟ ସମସ୍ତେ ଗୋଟେ ଗୋଟେ ପଇଡ଼ ପାଣି ପିଇଥିଲୁ। ମୂର୍ଖ ପଇଡ଼ ନା? ମୂର୍ଖ ପଇଡ଼, ମୂର୍ଖ।
ନାଇଁ ମାମା, ଭିଡ଼ିଓ ବନଉଛି। ସେ ଲୋକଟା ଅଛି ନା, ମାମା ଚେଞ୍ଜ କାଇଁ କରିବ?
ଗୋଟେ ଆଉ ଗୋଟେ ଆଣୁଛନ୍ତି, ଆଉ ଗୋଟେ ଆଣୁଛନ୍ତି। ହେଲା।
ବ୍ଲକ୍ କରିଦେଇଛି ତୋଡ଼ା ନେ ବ୍ଲକ୍ କରିଦେଇଛି।
ତୁ ତାହେଲେ ଲକ୍ କରୁଛୁ ନାଇଁ?
ତୁ ଏବେ ମତେ ବାପା ମୋ ପାଇଁ ଯିବା ଜଲ୍ଦି ବଲ, ପିସା ବହିଯିବେ। ମମି କର ପାଇବୁ।
ଚାଲ।
ଖାଇବ?
ହଁ, ମୁଁ ଖାଇବି।
ହେଇଛି ତ ପୁରା ହେଇନି, ମଝିରେ ଖୋଲିଗଲାଣି।
ହେଇଯାଇଛି, ହେଇଯାଇଛି।
ସେକଟେ ତ ଆହୁରି କମ ବାଟ।
ଖାଲି ଭାତ।
ତାହେଲେ ଏପଟେ ଯୋଉ ସ୍ପିଡ ହେଇଯିବ, ସେପଟେ କଣ ଯିବ?
ଆଉ
ଖାଲି ହଁ।
ମାଛ ନହେଲେ ଚିକେନ, ମଟନ ତରକାରୀ।
ଘରେ ବି ତ ସେଉ ଖାଉଛି।
ସେପଟେ କ୍ଲଚ୍ ବ୍ରେକ୍ ବେଶୀ ବ୍ୟବହାର ହଉଛି ନା।
ତୁ କଣ ଡକାଉଛୁ ମତେ? ଏଇ ଗୋଟେ କଥା କହିଲି ସୁରେଶ।
ଜାନୁ, ଆମ ସ୍ୱପ୍ନର ଘର କେବେ ତିଆରି ହବ? ଗୋଟେ ଆଡ଼ଭର୍ଟାଇଜ ନାହିଁ, ଜାନୁ ଆମ ସ୍ୱପ୍ନର ଘର କେବେ ଭାଙ୍ଗିବନି। ନାଇଁ, ଆମ ଘର ତିଆରି ହେବ ସୃଷ୍ଟି TMT TI ରୋଡ଼ରେ। ଏଇ ତିଆରି ହେଇଛି ସୃଷ୍ଟି TMT ରୋଡ଼ରେ। ଆମ ସ୍ୱପ୍ନର ଘର କେବେ ବି ଭାଙ୍ଗିବନି।
ପତ୍ର ହବ ନା? ଏଇଟା କଅଁଳିଆ ପତ୍ର, ଏଇଟା କଣ ହବ? ମୁଁ ତୁ ଚାଲ, ମୁଁ ସେଠି ବନେଇ ଦେଇଛି। ସେ ଗୋଟେ ରିଙ୍ଗ ବନେଇବାକୁ କହୁଛି।
ମୋର ଟିକେ ଆମେ ଗୋଟେ ପ୍ଲଟ୍ କିଣିଥିଲୁ ସାଲେପୁରରେ, ସେଇଟା ଏମିତି ତ ପଡ଼ିକି ରହିଛି। ସେଥିପାଇଁ ସେଠିକି ପଳେଇ ଆସିଲୁ ଦେଖିବା ପାଇଁ କ'ଣ ଆକ୍ଚୁଆଲି ହେଇଛି। ପିଲର ଉଠାଇ ଦେଇଥିଲୁ, ବାଉଣ୍ଡ୍ରି ପାଇଁ ପିଲର ଉଠି ଯାଇଛି, ବାକି ବଣ ହେଇଯାଇଛି ସବୁ ଗଛ ଫଛ ଉଠିକି। ସେଥିପାଇଁ ଦେଖିବା ପାଇଁ ପଳେଇ ଆସିଲୁ। ଚାଲ, ଜାଗାଟା ଦେଖିଦେଇ ପଳେଇ ଆସିବା।
ସାଲେପୁର ମିଠା ପାଇଁ ପ୍ରସିଦ୍ଧ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆସି ପହଞ୍ଚି ଯାଇଛୁ ବିକଳାନନ୍ଦ କରଙ୍କର ପ୍ରସିଦ୍ଧ ମିଠା ଦୋକାନରେ। ଖାଲି ମିଠା ନୁହେଁ, ସେଠି ସବୁ ଜଳଖିଆ ବହୁତ ମତଲବ ବଢ଼ିଆ କ୍ୱାଲିଟିର ହେଇଥାଏ ଆଉ ରେଟ୍ ବି ଆଫୋର୍ଡେବଲ୍ ଅଛି। ସେଥିପାଇଁ ଆମେ ପହଞ୍ଚିଗଲୁ ଆସି ସେଇଠି ଜଳଖିଆ କରିବା ପାଇଁ। ଆମେ ତ ଖାଇ ନେଇଥିଲୁ, କିନ୍ତୁ ମୋ ଭଉଣୀ କିଛି ଖାଇନଥିଲା, ତା ପୁଅ କିଛି ଖାଇନଥିଲା। ସେଥିପାଇଁ କି ପହଞ୍ଚିଗଲୁ ଆସି ସେଇଠି କିଛି ଜଳଖିଆ କରିବୁ ଆଉ ଘରକୁ ଯାହା ମିଠା ଫିଠା ନେବା କଥା ଏଇଠୁ ହିଁ କିଣିକି ନେବୁ।
ଦେଖିବା କ'ଣ ଅଛି। କ'ଣ ଖାଇବା? ମଣ୍ଡା ପିଠା।
ପୁରୀ ବି ଅଛି କି?
ଢୋକଲା।
ମାମା, ପୁରୀ ଖାଇବି।
ପୁରୀ ଆଉ ପନିର।
ହଁ।
ଠିକ୍ ଅଛି।
ପୁରୀ ଆଉ ପନିର।
ବରା। ଯାହା ଯାହା ଖାଇବା କଥା ଜଲ୍ଦି ଅର୍ଡ଼ର କର। ଏଇଟା ଆମର ରସାବଳି, ଗୋଲାପ ଜାମୁନ, ମିଠା। ଏଇ ବସ ବସ ଏଇଠି ତମେ ବସ, ମୁଁ ଅର୍ଡ଼ର କରୁଛି। କ'ଣ ଖାଇବ କୁହ? ବସ ବସ। ଆଉ ପରି ଇନୁ କ'ଣ ଖାଇବ? ଇନୁ କ'ଣ ଖାଇବ? ତୁ ବି ପୁରୀ ପନିର। ଆଉ ବସ ଭାଇ।
15, ଏଇଟା 36, 15 ଆଗ।
ତମେ ବସ, ମୁଁ କପ୍ କେକ୍ ନେଇକି ଆସୁଛି। ତୋ ପୁଅ ଖାଇବ କପ୍ କେକ୍? ଚକୋଲେଟ୍ ବାଲା। ଏ ଛେଡ଼ି ଦିଦି ଚାଲ। ଏଇ ଚକୋଲେଟ୍ କପ୍ କେକ୍ ଗୋଟେ ଦିଅ। ହଁ, ତୁ କୋଉଟା? ବଟର ସ୍କଚ୍ ଖା, ବଢ଼ିଆ ଲାଗିବ ବଟର ସ୍କଚ୍। ଆଉ ସେଟା ଟେଷ୍ଟ ବଢ଼ିଆ ଲାଗିବ। ହ୍ୱାଇଟ୍ ଭାନିଲା ଏତେ ଭଲ ଲାଗିବନି, ବଟର ସ୍କଚ୍ଟା ବଢ଼ିଆ ଲାଗିବ।
ଏଇଟା ହ୍ୱାଇଟ୍ କଲର।
ଖାଇବୁ ତ? ଠିକ୍ ଅଛି, ଗୋଟେ ଭାନିଲା।
ମୁଁ ଏଇଟା ଖାଇବି, ଏଇଟା।
ଚକୋଲେଟ୍।
ଏଇଟା, ଏଇଟା।
ସେଇଟା ଚକୋଲେଟ୍ର ଦୁଇଟା ଚକୋଲେଟ୍ ଆଉ ଗୋଟେ ଭାନିଲା।
ଚାରିଟା ଦେଇଦେବେ ତ।
ର ର ଇନୁ ଧର।
ନିଆରେ ଚାଖୁନି କେତେ ବରା କେମିତି ଲାଗୁଛି ଦେଖ। ଭଲ ଲାଗୁଛି। ସୁରଜ ନେ। କରି ନେ, କରି ବରା ତରକାରୀ ଟିକେ ଖା ନେ।
ଆମେ ଷ୍ଟେସନରେ ପହଞ୍ଚିକି ଜଳଖିଆ ଖାଇ ଦେଇଥିଲୁ। ସେଥିପାଇଁ ଆମକୁ ବିଲକୁଲ ବି ଇଚ୍ଛା ନଥିଲା ଜଳଖିଆ ଖାଇବା ପାଇଁ। ଛୁଆମାନେ କପ୍ କେକ୍ ଖାଇଥିଲେ ଆଉ ମୋ ଭଉଣୀ ଆଉ ତା ପୁଅ ଜଳଖିଆ ଖାଇନଥିଲେ। ସେ 5ଟା ବେଳୁ ବାହାରି ପଳେଇ ଆସିଥିଲେ ଘରୁ ଟ୍ରେନରେ, ସେଥିପାଇଁ ସେମାନେ ହିଁ ଖାଇଥିଲେ ଜଳଖିଆ। ଆଉ ଆମେ ଘର ପାଇଁ ମିଠା ପ୍ୟାକିଂ କରିଦେଇଥିଲୁ। ଏଇଟା ହେଉଛି ସାଲେପୁରର ଫେମସ୍ ବିକଳାନନ୍ଦ କରଙ୍କର ମିଠା ଦୋକାନ। ଭିତରର ଆମ୍ବିଏନ୍ସ ଦେଖନ୍ତୁ କେତେ ବହୁତ ବହୁତ ସୁନ୍ଦର।
ନିଅ ନିଅ, କରି ନିଅ, କରି।
ପୁରା ନିଟ୍ ଆଣ୍ଡ କ୍ଲିନ୍। ତମେ ଖାଉଥାଅ, ମୁଁ ମିଠା ପ୍ୟାକ୍ କରୁଛି। ଓକେ।
ହ୍ୟାମ୍ପର, ମିଠାର ପୁରା ଭେରାଇଟି।
ମୁଁ ଭାବୁଛି ସେ ରସାବଳି ନେଇଯିବି।
ରସାବଳି ନୁହେଁ, ରସାବଳି ସବୁ।
ହ୍ୱାଇଟ୍ ବାଲା
ରସଗୋଲା।
ମୁଁ ଦେଖୁଛି, ସେପଟୁ ନେଇଯାଉଛି ରସାବଳି, କଣ କହୁଛୁ?
ନା, ଛେନାପୋଡ଼ ଟେଷ୍ଟି ଲାଗେ। ସୁଗାର ଫ୍ରି, ଚିନି ପଡ଼େନି ତା ଦେହରେ। ସୁଗାର ଫ୍ରି ଛେନାପୋଡ଼।
ଏଇଟା ଗୋଟା କେତେ ପଡ଼ିବ?
ଏଇ ଏତେ ବଡ଼ଟା ନେଇ କ'ଣ କରିବୁ ବା?
ହାଫ୍ କରିଦେ।
ହଁ।
ଏଇଟା ହାଫ୍ କରିଦେଲେ। ହଁ। ଏଇଟା ମିଠା ଲାଗିବନି?
ଏଇଟା ମିଠା ଲାଗିବ ନା, କିନ୍ତୁ ସୁଗାର ଫ୍ରି ହେଲା, କିନ୍ତୁ ମିଠା ଲାଗିବ। ମିଠାଟା ମିଠା ନ ଲାଗିଲେ କ'ଣ ଲାଗିବ?
ହନି ପକେଇ କରିଥିବେ ତାହେଲେ ଆଉ।
ହନି ନାହିଁ ବା, ଯେଉଁ ସୁଗାର ଫ୍ରି ଆସୁନି, ସେଇଗୁଡ଼ା ପକେଇ କରୁଛି। ଏଇ ଯୋଉ ପୋଡ଼ା ପୋଡ଼ା ହେଇଛି, ଏଇଟା କ'ଣ? ନାଇଁ, ଏଇ ଯୋଉ ଏଇଟା ଛୋଟ ପୋଡ଼। ବାପରେ ବାପ, ଛୋଟ ଛେନା ପୋଡ଼।
ଛୋଟ ଛେନାପୋଡ଼।
ଆଉ ଏଇ ଯୋଉ
ହଁ, ସେଟା ହାଫ୍।
ଆଉ ଏଇ ଯୋଉ ବନ୍ଧା ହେଇକି ତା ମୁହଁ ରହିଛି, ସେଇଟା କ'ଣ ରାବିଡ଼ି? ଆଚ୍ଛା,
ସେଟା ଠିକ୍ ଅଛି ତ?
ହଁ।
ଟେଷ୍ଟ।
ଟେଷ୍ଟ।
ଆଜି ଆସିଛି ତ।
ତାଙ୍କର ମିଠା ବାସି ପାଇବୁନି ତ, ବିକ୍ରି ହେଇଯାଉଛି।
450 ଟଙ୍କା କିଲୋ ପଡ଼ିବ।
ଏଇଟା କ'ଣ ମିଠା ଭାତ? ମିଠା ପୁଲାଉ।
ଆଉ ଗୋଟେ ମିକ୍ସଚର ପ୍ୟାକେଟ୍ ଦେ।
ମିଠା ପୁଲାଉ, ମିଠା ପୁଲାଉର ସୀତା ଭୋଗ। ମିଠାର ବହୁତ ପ୍ରକାର ଭେରାଇଟି ଅଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇଠି। ତାର ନାଁ ବି ସବୁ ମୁଁ ଜାଣିନି। ଏଇଟା ହେଉଛି ଆମ ସାଲେପୁରର ବିକଳାନନ୍ଦ କରଙ୍କ ଫେମସ୍ ମିଠା ଦୋକାନ। ଏବେ ପହଞ୍ଚିଗଲୁ ଆସି ଘରେ। ସମୟ ହେଇଗଲାଣି ପାଖାପାଖି 2ଟା। ଆମେ ଷ୍ଟେସନରୁ ଓହ୍ଲେଇଥିଲୁ କେତେବେଳେ ନା ସକାଳ 6ଟାରେ। 9ଟା ପର୍ଯ୍ୟନ୍ତ ୱେଟ୍ କଲୁ 3 ଘଣ୍ଟା। ଆଙ୍କର ଗାଡ଼ି ଲେଟ୍ ଥିଲା ମୋ ଭଉଣୀର, 10ଟା ବେଳେ ତା ଗାଡ଼ି ଆସିଲା, ତାକୁ ୱେଟ୍ କରିଥିଲୁ। 10ଟାରେ ବାହାରିଥିଲୁ କଟକରୁ। ଆଉ ବାଟ ସାରା ତ ବହୁତ ଜାଗା ରହି ରହିକି ଆସିଛୁ। ଆପଣମାନେ ଯେମିତି ଦେଖିଥିବେ, ଆମେ ଆମ ପ୍ଲଟ୍ ଉପରକୁ ଯାଇଥିଲୁ, ବିକଳାନନ୍ଦ କରଙ୍କ ଦୋକାନକୁ ଯାଇଥିଲୁ, ଯେଉଁଠି ମିଠା ଖାଇଲୁ ଆଉ ବହୁତ ସାରା କିଣାକିଣି ବି କଲୁ। ତାପରେ ଆମ ଗାଡ଼ି ବାଟରେ ପୁଣି ପଙ୍କଚର୍ ବି ହେଇଯାଇଥିଲା, ସେ ପଙ୍କଚର୍ ବନେଇବା ପାଇଁ ଟାଇମ୍ ଲାଗିଲା, ସେଠି ବି ଘଣ୍ଟେ 2 ଘଣ୍ଟା ଲାଗିଗଲା। ଘରେ ଆସି ପହଞ୍ଚୁ ପହଞ୍ଚୁ 1:30, 2ଟା ହେଇଗଲାଣି। ମମି ପୁରା ୱେଟ୍ କରିକି ଅଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ସାଙ୍ଗରେ ବହୁତ ସାରା ସେୟାର କରିବା ପାଇଁ ଅଛି। କ'ଣ ପାଇଁ ମୁଁ ଘରକୁ ଆସିଛି, ହଠାତ୍ ଓଡ଼ିଶା ଆମେ କାହିଁକି ଆସିଲୁ, ଆପଣମାନଙ୍କ ସାଙ୍ଗରେ ତ ନିଶ୍ଚୟ ସେୟାର କରିବି। କିଛି ତ ସ୍ପେଶାଲ୍ ଅଛି, ଯେଉଁଥିପାଇଁ କି ସମସ୍ତେ ଏକାବେଳେ ଆସିଛୁ।